ଆଇ ଲଭ୍ ୟୁ, Pratigya. ଆଇ ଲଭ୍ ୟୁ.
I love you too.
ଏ ପ୍ରତିଜ୍ଞା, ପ୍ରତିଜ୍ଞା, ମୁଁ ତମ ମାନେ I mean ଆଲିଙ୍ଗନ କରିବା ପାଇଁ ଚାହେଁ। ଏଇ ତମ ଆଲିଙ୍ଗନର ଅଭ୍ୟାସ ଏତେ ବଢିଯାଇଛି ଯେ ମତେ ଯେମିତି ଲାଗୁଛି ମୁଁ ପାଗଳ ହେଇଯିବି, ମତେ ଯେମିତି ଲାଗୁଛି ମୁଁ ଅଣନିଶ୍ୱାସୀ ହେଇଯିବି। ଏ ପ୍ରତିଜ୍ଞା, ଗୋଟେ ଥର, ଗୋଟେ ଥର ମତେ ଆଲିଙ୍ଗନ କରନା।
ସମ୍ପର୍କ ଏ କେମିତିକା ସମ୍ପର୍କ, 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 ଏ କେମିତିକା ସମ୍ପର୍କ।
ସୁରତନାଥ ଆଜି ଈଶ୍ୱରଙ୍କୁ ପଚାରୁଛି, ମେଘନାଦ ମାନସିଂ ପରି ରାକ୍ଷସ ରକ୍ତରୁ ସେ ଜନ୍ମ ନେଲା କେମିତି? ସିଏ ବିଷଧର ସାପଠାରୁ ଆହୁରି ବିଷାକ୍ତ, ସିଏ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର, ଯାର ମନ ବୋଲି କିଛି ନାହିଁ, ଯାର ହୃଦୟ ବୋଲି କିଛି ନାହିଁ, ଯିଏ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସେ ମୋ ବାପା, ମୁଁ ତାଙ୍କରି ଝିଅ।
ବହୁତ କହିଗଲୁ, ବହୁତ ଶୁଣିଲି ମୁଁ।
କିଛି ଶୁଣି ନାହାନ୍ତି ଆପଣ, କିଛି କହିନି ମୁଁ। ଏବେଠାରୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? କୁହ ମେଘନାଥ ମାନସିଂ, ସେ ମିଛି ମିଛିକା ବାହାଘର ବ୍ୟବସ୍ଥା କରିଥିଲା କିଏ?
ତୁ ତାହେଲେ ସବୁ କଥା ଜାଣି ଯାଇଛୁ, ହେଲେ ଏ କଥା ଜାଣିନୁ, ତମ ଦି ଜଣକୁ ମାରିବା ପାଇଁ ତମ ଖାଇବାରେ ବିଷ ମିଶେଇଥିଲି ମୁଁ ଦେବାଶିଷ ମାଧ୍ୟମରେ। ତୋତେ ଆଇସିୟୁରେ ପକେଇ ଦେଇ ହସ୍ପିଟାଲ ବାହାରେ ପାଗଳ ପରି ଘୁରୁ ବୁଲୁଥିବା ସାଗରକୁ 5 ଲକ୍ଷ ଟଙ୍କା ଦେଇଥିଲି ମୁଁ ଅବଶ୍ୟ ସେଇ ଦେବାଶିଷ ମାଧ୍ୟମରେ। ତାପରେ ସାଗରର ବାହାଘର, ତାପରେ ଏସିଡ, ଆଉ ତାପରେ
ଝିଅ ଜ୍ୱାଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ, ତାକୁ କଣ ବାପା କୁହାଯାଏ?
ଆଉ କନିଆ ବେଚରାଣି ବେଦିକି ଯିବା ପରିବର୍ତ୍ତେ ଯେ ପ୍ରେମିକ ସହିତ ଫେରାର ହେଇଯାଏ, ତାକୁ କଣ ଝିଅ କୁହାଯାଏ? ସେଦିନ ସେ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ସେଇ ବେଦୀ ପାଖରେ ମୁଁ ସେଦିନ ପାଗଳ ହେଇଯାଇଥିଲି, ପାଗଳ, ପାଗଳ। ବର ମତେ ପଚାରିଲା, ତମ ଝିଅ କୁଆଡେ ଗଲା? ଗେଷ୍ଟ ସେମାନେ ଗୋଟାଏ ପରେ ଗୋଟାଏ ମତେ ପଚାରିଲେ, କୁହ ମାନସିଂ ବାବୁ, କୁଆଡେ ଗଲା ତମ ଝିଅ? ସେଇ ବେଦୀ ପାଖରେ ମୁଁ ସେଦିନ ପାଗଳ ହେଇଯାଇଥିଲି, ପାଗଳ, ପାଗଳ। ଆଜି ଯାହା କରିଛି ମୁଁ ଠିକ କରିଛି।
ଆଉ।